ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସାର୍ ଦିଦିମାନଙ୍କୁ ମୋର ନମସ୍କାର। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ। ତ ଏଇଠୁ ଆମେ ଆରମ୍ଭ କରିବା ଆଜିର ସଂଶୋଧନ କାର୍ଯ୍ୟକ୍ରମ। କିଭଳି ଟିଚର ଆଇଡି ଦେବା ଏବଂ ଆମର ସ୍କୁଲ ଡାଇସ୍ ନମ୍ବର ଦେବା, ସେ ବିଷୟରେ ଏଇଠୁ ଆରମ୍ଭ କରିବା। ତ ଏତିକି ପର୍ଯ୍ୟନ୍ତ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣ ସେଇଠୁ ଯାଇ ଦେଖିନେବେ କିଭଳି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଥିଲା। ଏଇଠୁ କ'ଣ କରିବେ ଆପଣ ଦେଖନ୍ତୁ, ସଂଶୋଧନ କରନ୍ତୁ ଯେଉଁ ଅଛି, ସେଇ ସଂଶୋଧନ କରନ୍ତୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ରାଜ୍ୟ ଜିଲ୍ଲା ମାଗୁଛି, ଆପଣ ଜିଲ୍ଲା ରାଜ୍ୟ ଦେଇ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍ ପରେ ଅପଡ଼େଟ୍ ହୋଇଯିବ। ବର୍ତ୍ତମାନ ଆପଣ ମୋ ବିବରଣୀ ଦାଖଲ କରନ୍ତୁ କ୍ଲିକ୍ କରିବେ। ମୋ ବିବରଣୀ ଦାଖଲ କଲା ପରେ I M A ଟିଚରରେ କ୍ଲିକ୍ କରିବେ। ଟିଚର ପରେ ସବମିଟ୍ କରିବେ। ୱିଥ୍ ଆପଣ ଯେଉଁ ରାଜ୍ୟରେ ଆପଣ ବାସ କରୁଛନ୍ତି, ଅର୍ଥାତ୍ ଓଡ଼ିଶା ଆମେ ଚୁଜ୍ କରିବା, ତ ଓଡ଼ିଶାକୁ କ୍ଲିକ୍ କରିବା, ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ମୋବାଇଲ ନମ୍ବର ଆସିଯାଉଛି, ଇମେଲ୍ ID ଆସିଯାଉଛି। ବିଦ୍ୟାଳୟର ନାମ ଦିଅନ୍ତୁ। ବିଦ୍ୟାଳୟର ନାମ ଆପଣଙ୍କ ନିଜ ନିଜ ନାମ, ବିଦ୍ୟାଳୟର ନାମ ଆପଣ ଦେଇଦେବେ, ନହେଲେ ଆପଣଙ୍କର ସାର୍ଟିଫିକେଟ୍ ଆସିବାରେ ଅସୁବିଧା ହେବ। ତ ନିଜ ନିଜର ନାମ ଦେଇସାରିଲା ପରେ ବିଦ୍ୟାଳୟର ନାମ ଆପଣ ତାହାପରେ କ'ଣ କରିବେ ନା ୟୁଡାଇସ୍ କୋଡ଼୍ ଦେବେ। ବିଦ୍ୟାଳୟରେ ୟୁଡାଇସ୍ କୋଡ଼୍ ଦେବେ। ୟୁଡାଇସ୍ କୋଡ଼୍ ଆପଣଙ୍କ ନିଜ ନିଜ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଆପଣ ଦେବେ। ତ 21090। ଆପଣଙ୍କର ଯେଉଁ ଟିଚର ଆଇଡି, ଟିଚର ଆଇଡ଼ିର ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ଏହା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଟିଚର ଆଇଡ଼ିର ଭିଡ଼ିଓ ନ ଦେଖିଛନ୍ତି କିଭଳି ଟିଚର ଆଇଡି ବାହାର କରିବେ, ତ ଦେଇଦେଉଛି, ଆପଣ ସେଇଠି ଟିଚର ଆଇଡ଼ିକି ବାହାର କରିଦେବେ। ଏଇଠି ୟୁଡାଇସ୍ କୋଡ଼୍ ଦେଲେ, ଏଇଠି ବିଦ୍ୟାଳୟ ନାମ ଦେଲେ ଏବଂ ଏଇଠି ଟିଚର ଆଇଡି ଦେଲେ। ଏହାପରେ ଆପଣ ଏଇ ବକ୍ସରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ତ ନିଜ ବିବରଣୀ ଦାଖଲ କରିଥିବାରୁ ଧନ୍ୟବାଦ, ଏଇଭଳି ଆସିଯିବ। ଏହାପରେ ଆପଣ କ'ଣ କରିବେ ନା ଏଇ ଓକେ ବଟନ୍ଟିକୁ ଦବାଇ ଦେବେ। ଓକେ ବଟନ୍ ଦବାଇ ସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ୍ ହୋଇଗଲା। ତେଣୁ ଏଇଠି ଆପଣ ଦେଖିଦେବେ, ରେଜିଷ୍ଟ୍ରେସନର ଟୋଟାଲ ଫର୍ମୁଲା ଦେଖାଇଦେବେ। ତ ଷ୍ଟାଟସ୍ ପେଣ୍ଡିଂ ରହିଛି, 1 ତାରିଖକୁ ଆପଣଙ୍କର ଅପଡ଼େଟ୍ ହୋଇଯିବ। ତ ସେତେ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ ହୋଇଯାଇପାରେ। ତ ଆପଣଙ୍କୁ ଧନ୍ୟବାଦ ଆପଣ ଦେଖୁଥିବାରୁ, ଏତେ ମାତ୍ରାରେ ଲାଇକ୍ ଏବଂ ସେୟାର କରିଥିବାରୁ। ଏଇ ଛୋଟିଆ ଇନଫର୍ମେସନ୍କୁ ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ନିଜ ପ୍ରୋଫାଇଲକୁ ଅପଡ଼େଟ୍ କରିଦିଅନ୍ତୁ ଏବଂ ସାର୍ଟିଫିକେଟ୍ ପାଇବାରେ ସଫଳ ହୁଅନ୍ତୁ। ସେତେ ପର୍ଯ୍ୟନ୍ତ ପୁଣି ନୂଆ ଭିଡ଼ିଓ ନେଇ ପୁଣି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।